ବର୍ଷେ ଆଗରୁ ରାସ୍ତା ବହୁତ ଭଲ ଥିଲା। ଆମେ ସବୁ ଠିକ୍ଠାକ୍ ଟାଇମ୍, ସବୁ ଜାଗାକୁ ଠିକ୍ ଟାଇମ୍ରେ ପହଞ୍ଚି ପାରୁଥିଲୁ। କିନ୍ତୁ ବିଗତ ବର୍ଷେ ହେବ ଏଇ ରାସ୍ତାରେ ଆର୍ସେଲର ମିତ୍ତଲ ମାଇନ୍ସ ଖୋଲିଲା ପରେ ଏଇ ରାସ୍ତା ଟିକେ ଟ୍ରାନ୍ସପୋର୍ଟେସନ୍ ରୋଡ଼ ରୂପେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଏ ରାସ୍ତାରେ ସ୍କୁଲ ବସ୍ କି ଆମ୍ବୁଲାନ୍ସ କି କୌଣସି ଲୋକ ବି ଚାରି ଚକିଆ ଯିଏ ବି ଆସୁଛି, କେହି ମାନେ ଯାଇପାରୁନାହାନ୍ତି, କାରଣ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲୁଆ ହେଇଯାଇଛି ପୁରା। କାହ୍ନୁସାହିରୁ ଘୋଡ଼ାବୁଡ଼ାଣୀ ଠାରୁ କଳମଙ୍ଗ ଛକ ଆଉ ମାଲଦା ପର୍ଯ୍ୟନ୍ତ ମଧ୍ୟ ବହୁତ ରାସ୍ତା ମଝିରେ ପୁରା ଗାତ ହେଇଯାଇଛି। ତେଣୁକରି କେହି ଯିବା ଆସିବା କରିପାରୁନାହାନ୍ତି। ତେଣୁକରି ସରକାରଙ୍କ ଉପରେ ମୋର ଅନୁରୋଧ, ଏଇ ରାସ୍ତାଟିକୁ କେମିତି ଯଥାଶୀଘ୍ର ମେଣ୍ଟେନାନ୍ସ କରିବେ ଓ ରାସ୍ତା ଟିକେ ଚଉଡ଼ା କଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଆଗରୁ ଯେଉଁ ସରକାର କରିଥିଲେ ପିଚୁ ରାସ୍ତା, ତାହା ଏ ମିତ୍ତଲ କମ୍ପାନୀ ଆସିବା ପରେ ହଜାର ହଜାର ଗାଡ଼ି ଚଲେଇ ତା ପୁରା କଦର୍ଯ୍ୟ ହେଇ ପଡ଼ିଛି। ଆଉ କେହି ଦେଖୁନାହାନ୍ତି, କମ୍ପାନୀ ବି ମଧ୍ୟ ଦେଖୁନି କି ରାସ୍ତା ବି ବନଉନି। ଆଜି ହଜାର ହଜାର ଗାଡ଼ି ଚାଲିବା ଫଳରେ ହାଣ୍ଟୁଏ ହାଣ୍ଟୁଏ ଗାଧୁଆ ଗାଢ଼ିଆ ହେଇଯାଇଛି ଏବଂ ଚାଲିବା ପାଇଁ ବି ଅସୁବିଧା ହେଉଛି। ଲୋକ କେମିତି ହେଡ଼କ୍ୱାର୍ଟର, କୋଇଡ଼ା ହେଡ଼କ୍ୱାର୍ଟର ଯିବେ ତା ଭାବିବାକୁ ପଡ଼ୁଛି। ଆଜି ଏଇସବୁ ଅସୁବିଧାରେ ଆଜି ଚାଲିଛି ମିତ୍ତଲ କମ୍ପାନୀ ପାଇଁ।
ଆଜ୍ଞା, ଇଏ ରାସ୍ତାଟା କ'ଣ ହେଇଛି, ଗାଡ଼ି ଗୁଡ଼ା ମାଇଁସ ମୁସା ଖୋଲିକରି ବହୁତ ଏକଦମ ଆଗରୁ, ବହୁତ ଆଗରୁ ରାସ୍ତାଟା ଭଲ ଥିଲା। ହେଲେ ଏଇ ଗାଡ଼ି ଗୁଡ଼ା ମାଇଁସ ମୁସା ହେଇକରି ରାସ୍ତାଟା ବହୁତ ଖରାପ ହେଇଯାଇଛି ଆଜ୍ଞା। ସ୍କୁଲ ବସ୍ ବି ଆନାଜାନା କରୁନାହିଁ। ଆମେ ବାଇକ୍ରେ ଆଣିକରି ସ୍କୁଲକୁ କର୍ମଙ୍କୁ ଛାଡ଼ୁଛୁ। ଛାଡ଼ିକରି ବସ୍ ବାଲା କହୁଛି କି ରାସ୍ତା ଖରାପ ଅଛି, ମୁଇଁ ଆଉ ଏ ମାଲଦାକେ ଗାଡ଼ିଟା ନେଇକରି ଯିବି, ଯାଇପାରିବି ନାହିଁ କହୁଛି। ଆଉ ତେଣୁକରି ଆମେ ଗାଡ଼ିଟା ବାଇକ୍ରେ ନେଇକରି ଛୁଆକେ ଆମେ ଏଠି ଛାଡ଼ୁଛୁ, ଯାଇକରି କୁଇଡ଼ାକେ ନେଇକରି ଯାଉଛି। ତ ମାଇନ୍ସ ଗୁଡ଼ା ସରକାର ସେଇ ଜିନିଷଟା ଟିକେ ରାସ୍ତାଟାକେ ଧ୍ୟାନ ଦଉନ୍ ଆଉ ସେଇ ରାସ୍ତା ଗୁଡ଼ା କାମ କରି କରି ଭଲ ଭାବରେ ସ୍କୁଲ ଗାଡ଼ି ଗୁଡ଼ା ସବୁ ଚାଲି ବୁଲି କରି ଭଲ ଭାବରେ ଯାଉନ୍।